ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶ୍ରମିକର ମୃତ୍ୟୁ। ମୃତ ଶ୍ରମିକ ହେଲେ ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଧୁଙ୍ଗିଆମୁଣ୍ଡା ଗ୍ରାମର ବରୁଣ ପ୍ରଧାନ ବୋଲି ଜଣାପଡ଼ିଛି। ସେ କ୍ଷୁଦ୍ର ଜଳସେଚନ ବିଭାଗର ନିକଟସ୍ଥ ଘିମକୁଟି ଡ୍ୟାମ୍ରେ କେନାଲ ସର୍ଭେ ପାଇଁ କାମ କରୁଥିଲେ। କାମ କରୁଥିବା ସମୟରେ ହାତରେ ଧରିଥିବା ଲୁହା କେବୁଲ ପାଇପ୍ଟି ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ସମ୍ବଲପୁର ଯୁଯୁମୁରା ଥାନା ଅନ୍ତର୍ଗତ ଗଡ଼ଗଡ଼ବାହାଲ ନିକଟରେ ଦୁଇ ଜଣ ଯୁବକଙ୍କ ଉପରେ ବୋମାମାଡ଼ ହୋଇଥିବା ଅଭିଯୋଗ ଆଇଛି। ବୋମାମାଡ଼ରେ ଗୁରୁତର ଭାବେ ଆହତ ହୋଇ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ ସର୍ଜରୀ ୱାର୍ଡରେ ଭର୍ତ୍ତି। ଆହତ ଯୁବକମାନେ ହେଲେ ଯୁଯୁମୁରା ଅଞ୍ଚଳର ସୁଶାନ୍ତ ବାରିକ ଓ ବିହାରୀ ବିଶ୍ୱାଳ। ସେମାନେ କୌଣସି ଏକ କାମରେ ସମ୍ବଲପୁର ସହରକୁ ଆସୁଥିବା ସମୟରେ ଗଡ଼ଗଡ଼ବାହାଲ ନିକଟରେ ବର୍ଷା ହେବାରୁ ଏକ ଗଛ ତଳେ ଏହି ଦୁଇ ଯୁବକ ଅଟକିଥିଲେ। ସେହି ସମୟରେ ସମ୍ବଲପୁର ମତିଚିଆ ଅଞ୍ଚଳର ଫିରୋଜ ଖାନ ନାମକ ଜଣେ ଯୁବକ ସେଠାରେ ପହଞ୍ଚି ସୁଶାନ୍ତଙ୍କୁ ଧମକ ଦେବା ସହ ତାଙ୍କ ଉପରେ ବୋମାମାଡ଼ କରିଥିବା ଅଭିଯୋଗ ଆସିଛି।
ଆଚ୍ଛା, କେନ୍ତା ହେଲା କି ଘଟଣା? କିଏ ଆପଣଙ୍କ ଉପରେ ଆଟାକ୍ କଲା ଏଟା?
ସାର୍, ଏଇଟା ଫିରୋଜ ଖାନ ଆଟାକ୍ କରିଛେ। ତାର ସାଙ୍ଗରେ ମୋର କେସ୍ ବି ଥିଲା। 31 ତାରିଖ ମୁଁ ଏଫଆଇଆର ଦେଇଥିଲି, ସେ କୋର୍ଟକେ ଫରୱାର୍ଡ ବି ହେଇଥିଲା। ଏଇଟା ତାର ଭିତରୁ କେହି ନୁହେଁ। ମୁଇଁ ଫିରୋଜ ମୋ ସାଙ୍ଗରେ କଥା ବି ଲାଗିଛି, ଆମେ ଦେଖିଛେ ଫିରୋଜ ସେ ସ୍ପଟରେ। ବିହାରୀ ବିଶ୍ୱାଳ ମୁଇଁ ଦୁହେଁ ଦେଖିଛୁ। ବିହାରୀ ବିଶ୍ୱାଳ ବି କଥା ଲାଗି ଆଉ ମୁଇଁ ବି କଥା ଲାଗି, ଗଡ଼ଗଡ଼ ବାହାଲ ବ୍ରିଜ ପାଖରେ।
ହଁ, କାଁ ହେଲା ସେ କଲା ଏନ୍ତା?
ସାର୍, ସେ କିଛି ନାହିଁ, ମୋର ସାଙ୍ଗରେ ସବୁବେଳେ ମୋତେ ଉଠେଇଦେବି ତୋତେ, ତୋ ଗାଡ଼ି ସହ ତୋତେ ପାର କରିଦେବି, ମୁଇଁ ୱାଣ୍ଟେଡ୍, ମୋର ସବୁ ଥାନାରେ କେସ୍ ଅଛି, ମୁଁ କେସ୍ କି ନା ଡରା, ପୁଲିସ କେବେ ନା ଡରା, ପୁଲିସ ମୋତେ ଆଜି ଫରୱାର୍ଡ କଲେ ମୁଁ କାଲି ଜେଲରୁ ବାହାରିବି ବୋଲି ଏମିତି ସବୁ ମୋତେ ଧମକ ଚମକ ଦଉଥିଲା।
ଆଚ୍ଛା, ଲାଷ୍ଟ କେତେବେଳେ ଘଟଣା ଏଇଟା?
ଏଫଆଇଆର ବି ଦେଇଛି ଯୁଯୁମୁରା ଥାନାରେ। ଏଟା ସାର୍ ରାତି କାଲି ସନ୍ଧ୍ୟା 7:30 ବଜେ।
କେବେ ଏଫଆଇଆର ଦେଇଥିଲ?
ସାର୍, ମୁଇଁ ଦେଇଥିଲି 31 ତାରିଖ ଏଫଆଇଆର ଯୁଯୁମୁରା ଥାନା।
ଆରେଷ୍ଟ ହେଇକି ଫରୱାର୍ଡ ବି ହେଇଥିଲା?
ଆରେଷ୍ଟ ହେଇକି ଫରୱାର୍ଡ ବି ହେଇଛି। ତାପରେ ଜେଲରୁ ବାହାରିଲା ପରେ ଏଟା ଆଟାକ୍ ବମ୍।
Thank you.
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ସଦର ଥାନାର ଆଇଆଇସି ନୀଳକଣ୍ଠ ପାତ୍ର ଓ ହାବିଲଦାର ଦେବେନ୍ଦ୍ର ପ୍ରସାଦ ନାୟକ ଟଙ୍କା ଆଦାୟ ପାଇଁ ବସାଇଥିବା ଜାଲରେ ନିଜେ ହିଁ ପଡ଼ିଲେ। ସଦର ଥାନା ଭଗବାନପୁର ଗାଁର ଚିନ୍ମୟ ପ୍ରସାଦ କରଙ୍କଠାରୁ 500 ଟଙ୍କା ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ମହାକାଳପଡ଼ା ବାୟାବାବା କଲେଜଠାରେ ଥିବା ପାନୀୟ ଜଳ ପ୍ରକଳ୍ପର ବୋରୱେଲ୍ ଚାରିପାଖରେ ବର୍ଷା ଜଳ ଜମି ରହିଥିବା ଦ୍ୱାରା ଅନାବନା ଗଛ ଓ ଘାସ ପଚିଯାଇ ଜମିଥିବା ପାଣି କଳା ପଡ଼ିବା ସହିତ ପ୍ରବଳ ଗନ୍ଧ ବାହାରୁଛି। ଫଳରେ ବୋରୱେଲ୍ ପାଣି ଦୂଷିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାଦ୍ୱାରା ଲୋକମାନେ ପେଟ ରୋଗ, ଚର୍ମ ରୋଗ ଏବଂ ଜଣ୍ଡିସ୍ ରୋଗ ବ୍ୟାପିବାର ଆଶଙ୍କା ରହିଛି। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଯୌନ ପିପାସା ମେଣ୍ଟାଇବାକୁ 3 ବର୍ଷ 6 ମାସ ନାବାଳିକା ଶିଶୁକୁ ଦୁଷ୍କର୍ମ। ଏହିଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦୈତାରୀ ଥାନାରେ ଝିଅର ମା ମନିକା ମୁଣ୍ଡା। ଏହିଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ରେବଣା ପଳାସପାଳ ପଞ୍ଚାୟତର ବାଙ୍ଗୁରୁଶୁଣି ଗାଁର ରଜାବସା ସାହିରେ। ଝିଅର ମା ମିନତୀ ଘରେ ଶୋଇଥିବା ସମୟରେ ଝିଅ ମାନି ବାହାରେ ଖେଳୁଥିଲା। ବର୍ଷା ହେଉଥିଲା। ଏହି ସମୟରେ ଅଭିଯୁକ୍ତ ନରେନ୍ଦ୍ର ତରିଆ ଏକୁଟିଆ ପାଇ ଝିଅକୁ ଚକୋଲେଟ୍ ପ୍ରଲୋଭନ ଦେଖାଇଥିଲା। ପରେ ମାନି ସହିତ ଦୁଷ୍କର୍ମ କରିଥିଲା। ମାନି କାନ୍ଦିବାରୁ ତାର ମା ଉଠି ସବୁ ଦେଖୁଥିଲା। ଅଭିଯୁକ୍ତ ନରେନ୍ଦ୍ର ମୁଣ୍ଡାଙ୍କ ବୟସ 51 ବର୍ଷ। ସେ ଜଣେ ଜରାବ୍ୟାଧିଗ୍ରସ୍ତ ଲୋକ। ଦୈତାରୀ ଥାନା ଆଇଆଇସି କାଦମ୍ବିନୀ ସାମଲ ଓ ତାଙ୍କ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଆସାମୀ ନରେନ୍ଦ୍ର ମୁଣ୍ଡାଙ୍କୁ ଗିରଫ କରିଛନ୍ତି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସାମୁଦ୍ରିକ ଥାନା ଅଧୀନ କତୁରୁ ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀର ପରକୀୟା ପ୍ରୀତିକୁ ବିରୋଧ କରିବାକୁ ପତ୍ନୀକୁ ଶେଷରେ ଜୀବନ ଦେବାକୁ ପଡ଼ିଛି। 7 ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିବା ପତ୍ନୀକୁ ପିଟି ପିଟି ମାରିଦେଲା ପରେ ଶବକୁ ସମୁଦ୍ରରେ ଫିଙ୍ଗିବାକୁ ନେଉଥିବା ବେଳେ ପୋଲିସ ହାତରେ ଅଭିଯୁକ୍ତ ସ୍ୱାମୀ ଧରାପଡ଼ିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସ୍ୱାମୀ ସମେତ ପରିବାରର 4 ଜଣଙ୍କୁ ପୋଲିସ ଅଟକ ରଖି ତନାଘନା ଚଳାଇଥିବା ବେଳେ ଆଉ 2 ଜଣ ଫେରାର ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।